Hello guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ଭ୍ଲଗ୍‌ରେ ଗାଇସ୍ ଆପଣମାନକେ ବହୁତ ହି ସ୍ୱାଗତ। ତ ଆଜି ହଉଛି, ଆଜି କିଛି ନିନ, କାଲିକା ଥିଲା ଶୀତଳଷଷ୍ଠୀ ବୋଲେ ଦୁନିଆର ଫାର୍ଷ୍ଟ ଲଭ୍ ମ୍ୟାରେଜ୍ କାଲିକା ଥିଲା। ଆର୍ ଆମେ କାଲି ପଲେଇଥିଲୁ ପେଟ୍ରୋଲ ପମ୍ପ। ତ ଯେନ୍ଟାକି ମିନି ଭ୍ଲଗ୍ ଗୁଟେ ଆପଣମାନଙ୍କର ପାଖକେ ଯିବା, ଯେନ୍ଟାକି ଆଷ୍ଟ୍ରୋଲୋଜର ଡକ୍ଟର ଅଜିତ ମୋହନ ସେ ଆସିଥିଲେ ଆମର ପମ୍ପକେ, ବୋଲେ ହଜବେଣ୍ଡଙ୍କର ସେ କ୍ଲାସମେଟ୍ ଥିଲେ, ଇୟରମେଟ୍ ଥିଲେ। ତ ଏଇ ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ମିନି ଭ୍ଲଗ୍ ଯିବା। ମୁଇଁ ବେଶୀ କିଛି ଭିଡ଼ିଓ ନି ବନେଇ ପାରବାର୍ ନ, କାଁ ହେଲା ଯିବାରେ ମୋର୍ ମୋବାଇଲର କ୍ୱାଲିଟି ପୁରା ଜିରୋ ଅଛେ। ତ ଦେଖୁନ୍, ଇହାଦେ ମୁଇଁ ଗାଧେଇ ଗୁଧା କିନା ପଲେଇ ଆସିଛେ। ମୁଡ୍ ପୁରା ଚିଲବିଲେଇ ଦଉଥିଲା ଗାଇସ୍, ପୁରା ଏନ୍ତା ଲାଗୁଥିଲା ମୁଡ୍ ଯେ ନିକେ ସରିଗଲା କଥା। 8 ଦିନ ହେଲା ମୁଡ୍ ସଫା ନି କରିଥି। ତ ଏଇଟା ଆଜି ମୁଡ୍ ସଫା କଲି। 8 ଦିନ ବେଲେ ସେ ଲାଷ୍ଟ କେବେ ସାବିତ୍ରୀ ବ୍ରତ ଲାଗି ଯେନ୍ ସାଫ କରିଥିଲି। ଆର୍ ଟିକେ ମାଙ୍ଗ ଟିକେ ଭରିଛେ, ଆପଣମାନେ ତ ଜାନିଛନ୍ ମୁଇଁ ଇହାଦେ ମାଙ୍ଗ ଭରୁଛେ। ଆଉ ଏଇଟା ମୁଇଁ ନୂଆ ସିନ୍ଦୁରଟେ ଆନିଛେ, ତ ଯେନ୍ଟା ଇନେ ଦେଇଛେ ସିନ୍ଦୁର ଉପରେ ଏଇଟା ପାଉଡର ସିନ୍ଦୁରଟା ଦେଇ ଦେଇଛେ। ତ ବ୍ଲୁ ହେଭେନ୍ର ସିନ୍ଦୁର ମତେ ପଡ଼ିଥିଲା ଓନ୍ଲି 80 ରୁପିଜ୍। ତ ବହୁତ ଭଲ୍ ଲାଗୁଛେ, ଲଗଉଛେ ଏଇଟା କେତେ ଦିନ ହେଲା, ତାର ଉପରେ ପାଉଡର ସିନ୍ଦୁର ଲଗେଇ ଦେସି। ତ ଚାଲୁନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା, କେନ୍ତା କାଣା କଲି କାଣା ନି କଲି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଗାଇସ୍, ଇହାଦେ ହେଇ ସାରିଲାନ, କେତେ ବାଜି ସାରିଲାନ କହେମି? 1:30 ବାଜିଲାନ। ଆରୁ ମୁଇଁ ଇହାଦେ ନିକେ ଆମର ସବୁ ଲଞ୍ଚ ସରି ସାରିଲାନ। ଲଞ୍ଚରେ ଆଜି ବେଶୀ କିଛି ନାଇଁ ଥାଇ, ଭାତ ଥିଲା, ଡାଲି ଥିଲା, ତାପରେ ଲାଉ ତରକାରୀ ଥିଲା, ଆର୍ କାଲିର ମସରୁମ୍ ଥିଲା। ତ ଆଜିରଟା ହେତେ। ଚିକଲୁ, ଦେ ମୋବାଇଲ ଦେ। ତ ମୁଁ ଭିଡ଼ିଓ ଗୋଟେ ଏଡ଼ିଟ୍ କରସି, ପୋଷ୍ଟ କରମି। ଆପଣମାନେ ସମସ୍ତେ ବୋଧେ ମତେ ସମସ୍ତେ ଟିକେ ରାଗିଛନ୍, କାଁ ହେଲା ଯେ ବୋଲେ ଭିଡ଼ିଓ ନି ଯିବା ନ ଡେଲି ଡେଲି, ହେନ୍ତା ହେଇଥିବା ବୋଧେ। ତ ହେଥିର ଲାଗି ଭ୍ୟୁଜ୍ ଟିକେ ଡାଉନ୍ ଆସୁଛେ। ତ ଚେଷ୍ଟା କରମି ଆଗକେ ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ଦେ ବେଟା, ମୋବାଇଲ ଟିକେ ଦେ ତ, ଭିଡ଼ିଓଟା ଏଡ଼ିଟ୍ କରସି। ଏ ଚିକଲୁ, ଦେଖୁନ୍, ଦେଖୁନ୍ ଗାଇସ୍, ଚିକଲୁ ଟିକେ ବଢ଼ିଗଲାନ ନି ବେଟା? ଏ ଚିକଲୁ, ହାଇ କର ତ। ଏ ଚିକଲୁ, ହାଇ କର। ଚିକଲୁ ବଡ଼ ହେଇଗଲାନ କି ନି ପିଲେ? ଆରେ ତୁଇ ଯଦି ନି ଦଉ ବୋଲେ ମୁଇଁ ଯାଉଛେ ଶୁଇମି ଯାଉଛେ। ମୁଇଁ ସନ୍ଧ୍ୟାରେ ଆମେ ମନ୍ଦିର ଯିବାର ଅଛି। ତତେ କେନ ନେମି ଯେ ମୁଇଁ? ସାତ ଜନ୍ମ। ତ ଗାଇସ୍, ଆଜି ଗୋଟେ ମଜା କଥାରେ କହିସି ସମସ୍ତଙ୍କୁ, ହେ। ତ ହଜବେଣ୍ଡ ବୋଇଲେ କିନି ଖାଇମି ତ ପହେଲାରୁ ବୋଇଲେ, ପମ୍ପକେ ଗଲେ। ଆମେ କାଲି ପମ୍ପ ଯାଇଥିଲୁ ଯେ ନିକେ, ରାତି 10:30 ବଜେ ଘରକେ ଆସିଲୁ। କାଲି ପମ୍ପ ବହୁତ ଦିନ ପରେ ଗଲି, 15 ଦିନ ପରେ ଗଲି, ସଫା ସୁତର କଲି ଆରୁ ଆସିଲି। ତ କାଲି ଆଜି ବୋଇଲେ କିନି ହଜବେଣ୍ଡ ବୋଇଲେ ଭବାନୀପାଟଣା ଯିମି ଭାଇ, ଘରେ ଖାଇମି ବୋଇଲେ। ଠିକ୍ ଅଛି ବୋଇଲେ, ରାନ୍ଧିଲି, ପେଟ୍ରୋଲ ପମ୍ପ ପଲାଲେ ଆରୁ ବୋଇଲେ କିନି ନି ଖାଏନ ଘରେ, ଇନେ ଜଣେ ସ୍ଲାବ୍ ପକଉଛେ, ଭୁଜି ଖାଇଯିମି ବୋଇଲେ। ଯେ ସେନେ ମୁଇଁ ଭାବଲି ଟିକେ, ଇ ବୁଆ, ଇ ତ ସ୍ଲାବ୍ ପକା ଭୁଜି ଖାଇଯିବେ ବୋଇଲେ ଏଇଟା ସେ ମଟନ୍ କି ଚିକେନ୍ କାଣା କରିଥିବେ, ତାଙ୍କର ହେନ ନନଭେଜ୍ ଥିବା, ଖାଇଦେବେ, ଆଇବେ ଆର୍ ଆମକେ ମନ୍ଦିର ଯଦି ନି ନେବେ ନ ବୋଇଲେ। ଆର୍ ଫୋନ୍ କଲି, ଯଦି ତମେ ଭୁଜି ଖାଇଯିବ ଆର୍ ଆମର୍ ଦିନ ବର୍ବାଦ କଲ, ଆମେ ଦେଖିମୁ, ଆଜି ସଣ୍ଡେ ବୋଲବାର ଦିନ ଆମେ ନନଭେଜ୍ ନି ଖାଇବା, ତମକେ ଜୁଗିଛୁଁ ବୋଇଲାକେ ସେ ହେତକର୍ ଫେର୍ 10 ମିନିଟ୍ ବାଦ ଫୋନ୍ କଲି, ଖାନା ରଖିଦେଇଛ କେଁ ବୋଲିକିନା। ତ ମୁଇଁ ଯାଏସି ଟିକେ ଟିକେ ସ୍ଲିପିଂ ମୋଡ୍ ଟିକେ। ଆମେ ଦେଖ, ଆମର ସବୁ ଗାଇସ୍ ଦେଖ, ହାଏ କର, ହାଏ, ହାଏ ଚିଙ୍ଗୁଡ଼ି, ହାଏ ଦାଢ଼ି ବାବା, ହାଏ ମୋବାଇଲ ଦେଖ। ଆରୁ ଇଟା ଦେଖିପାରୁଥିବେ, ନି ଶୁଏଁ ବୋଇଲି, ବାକି ଏସି ଲଗେଇଦେଲା କି ନିକେ ମୁଇଁ ଏନ୍ତା ଶୁଆ ଶୁଇଲି ଯେ ନିକେ ଏଇଟା ସମସ୍ତେ ମତେ ଦେଖୁଛନ୍, ମୁଇଁ ଶୁଇଛେଁ। ତ ପୁରା କୁନ୍ଥି କୁନ୍ଥି ଶୁଇଲି, କେତେ 5 କି 10 ମିନିଟ୍ ଥିଲା ଆର୍ ଉଠଲି। ଆରୁ ଉଠଲାକେ ଅର୍ପଲ ବୋଇଲା ଗୁପଚୁପ୍ ଖାଇମି ବୋଇଲା। ତ ମିକ୍ସଚର୍, ଫାର୍ଷ୍ଟ ତ ମିକ୍ସଚର୍ ଏଇଟା ଅନେଇ ବୋଲାଲୁ, ତାପରେ ମିକ୍ସଚର୍ ସାଙ୍ଗେ ସାଙ୍ଗେ ଅର୍ପଲ ବୋଇଲା ଗୁପଚୁପ୍ ଖାଇମି ବୋଇଲା। ବେଲେ ଏଇଟା ହଜବେଣ୍ଡ ମହାଶୟ ଗଲେ ଆଉ ଗୁପଚୁପ୍ ଧରିକିନା ଆସିଲେ, ପାପଡ଼ି, ଦହି ପାପଡ଼ି ଆଣିଥିଲେ, ଗୁପଚୁପ୍ ଆଣିଥିଲେ, ଆର୍ ଏଇଟା ଝିଲପି ଆଣିଥିଲେ। ତ ଝିଲପି ହଉଛି ଆମର ସମସ୍ତଙ୍କର ଫେଭରେଟ୍। ତ ସମସ୍ତେ କମ୍ ବେଶୀ ନା ହେତେ ଖାସ୍ ନି ଲାଗୁଥେ ଏଇଟା ଝିଲପିଟା। ଝିଲପି ଲେସିଛି କେନ୍ତା? ଆରୁ ଇଟା ଲାଷ୍ଟକେ ଗୁଟେ ବଚିଥିଲା, ସମସ୍ତେ ଖାନା ପିନା କଲୁଁ। ତାପରେ ଲାଷ୍ଟକେ ଛୁଆମାନେ ନି ଖାଇଲେ ବୋଇଲେ ମୁଇଁ ଆର୍ ଗୁଟେ ଖାଇଥିଲି। ଗୁପଚୁପ୍ ବି ହେତେ ଭଲ୍ ନାଇଁ ଲାଗୁଥି, ପୁରା ସେମଟି ହେଇଥିଲା, ଲେସାଲା ଏନ୍ତା ହେଇଥିଲା ନ, ଭଲ୍ ନାଇଁ ଲାଗୁଥି ନା ଆରୁ।
ଆରୁ ଖାଇ ସାରିଲା ପରେ ଇଟା ସଫା କରବାର୍ କାମଟା ମୋରଟା। ଫିର୍ ରନ୍ଧା ରୁନ୍ଧି ଇଆଡ଼େ ଚାଲିଥାଏ, ଯେହେତୁ ଆମେ ଯିବାର ଅଛି ନିକେ ଶୀତଳଷଷ୍ଠୀ ବୋଲେ ଶିବ ବିବାହର ରିସେପସନ୍କେ ଯିବାର ଅଛି। ତ ମୋର୍ ଶାଶୁ ଶ୍ୱଶୁର ଘରେ ଥିଲେ, ତ ହେଥିର୍ ଲାଗି ତାଙ୍କର୍ ଲାଗି ଇଟା ରନ୍ଧା ରୁନ୍ଧି ସବୁ କରିଦେଲି। ବେଶୀ କିଛି ନି ରାନ୍ଧି, ଭାତ ଦାଏଲ୍ କଲି, ଆର୍ ସକାଲର୍ ସେ ଲାଉ ତରକାରୀ ଥିଲା, ଆର୍ ଏଇଟା ଆଲୁକେ ଚିପ୍ସ ଛାନି ଦେଇଥିଲି, ଆଉ ଗୁଟେ କାଣା କରିଥିଲି, ପାପଡ଼ କରିଦେଲି। ଆର୍ ସକାଲର୍ ଲାଉ ତରକାରୀ ସାଙ୍ଗେ ହେଟା ନେଇକିନା ତାଙ୍କୁ ଭାତ ଦେଇ ଦେଇଥିଲି। ତ ଗାଇସ୍, ଆମେ ଏଇଟା ସମସ୍ତେ ରେଡ଼ି ହେଇସାରିଛୁଁ, ଦେଖାସିର ସମସ୍ତଙ୍କୁ। ହେଲା, ଏମାନେ ତିନିଟା ଯାକ ସେମ୍ ଟୁ ସେମ୍ ପିନ୍ଧିଛନ୍।
ହ୍ୱାଇଟ୍ ଆଉ ଜେଞ୍ଜି।
ତୁଇ ମ୍ୟାଚିଂ ନାଇଁ କର ବାପା ସାଙ୍ଗେ, ଅପୁ ଦିଦି ମ୍ୟାଚ୍ କରୁଛି। ଅପୁ ଦିଦି ଲାଇଟ୍ ପର୍ପଲ୍, ପାପାଟା ଡିପ୍ ପର୍ପଲ୍। ମୁଇଁ ତ ମେରୁନ୍ରେ ପଲଉଛୁ। ମୁଇଁ ବି ଲାଇଟ୍ ପର୍ପଲ୍, ମୁଇଁ ବି ଡିପ୍ ପର୍ପଲ୍। ଆମେ ତିନି ଜଣ ମ୍ୟାଚିଂ। ତୁଇ ମ୍ୟାଚିଂ।
ନାଇଁ, ସେଇଟା ତ ଅଲଗା କଲର।
କେନ୍ଟା? କାଣା? ଚଲ ରେଡ଼ି। ତ ରେଡ଼ି ହେଇ ସାରିଛୁନି, ସେଇଟା ମୁଇଁ ରେଡ଼ି ହେବାର ଅଛି। ଆରୁ ଅର୍ପଣ ଏଇଟା ରେଡ଼ି ହଉଛି। କାଣା ଖୋଜୁଛୁ? କାଣା ଖୋଜୁଛୁ? ଏଇଟା ରଖିଦେ ତ, ଭିତରେ ପଡ଼ିଯିବା କେତେଲା ପତର ମାଡ଼େ। ରଖ। କାଣା ଖୋଜୁଛୁ ଯେ? କେତେ ହେଲେ ମୋବାଇଲକେ ଷ୍ଟାଣ୍ଡ ରଖୁଥିମି କହୁନ୍, ଇନେ ରଖ୍ସିନ। ଆର୍ ଷ୍ଟାଣ୍ଡ ରଖିନି ପାରେ। ତ ଏତେ ସବୁ ଭିତରେ ଟିକେ ବିବି କ୍ରିମ୍ ଟିକେ ଲଗେଇଦଉନ୍। ଏଇଟା ଆକ୍ଚୁଆଲି ରିୟାନ୍ସି ନୁ ଆନିଛେଁ, ତ ସାରି ଦେସି। ରିୟାନ୍ସି ନୁ ଆନିଛେଁ ନି, ସେ ପାଟନାଗଡ଼ ଗଲା ଦିନ ଧରି ଦେଇଥିଲି। ଆରୁ ମେକଅପ୍ ନିକେ ନି ନିଏ ବୋଲିଥିଲି, ତ ହେଥିର୍ ଲାଗି ବେଶୀ କିଛି ନି ନିଏ, ଏକା ବିବି କ୍ରିମ୍ ଟିକେ ଲଗେଇ ହେଲି। ଆଉ ଯେ ଶାଢ଼ୀ ବି ନିକେ ଭାବଲି ମନ୍ଦିର୍ କେ ଆମେ ତ ହେଥିର୍ ଲାଗି କଟନ୍ଟା ପିନ୍ଧସି ବୋଲିକିନା, ବାକି ପଛେ ପସ୍ତେଇ ଲାଗଲା, ଯେହେତୁ ପ୍ରାୟ ଜଣ୍ ନିକେ ଭଲ୍ ଶାଢ଼ୀ ବୋଇଲେ ସମସ୍ତେ ହେଭି ପିନ୍ଧିଥିଲେ, ତ ମୁଇଁ ସିମ୍ପଲ୍ ପିନ୍ଧିଥିଲି ତ ଚଲବା, ଖରା ଦିନ ଲାଗି ନିକେ ହେଭି ଆର୍ ପିନ୍ଧି ବି ନି ହେବାନ। ତ ଏଇଟା ଦେଖିପାରୁଥିବେ, ଏଇଥର ଫେର୍ ନୂଆ କାଜଲଟି ବି ଆନିଛେଁ ଗାଇସ୍। କାଜଲ ଯେନ୍ଟା କି ଆନିଛେଁ କେନୁ କହେମି, ଟ୍ରେଣ୍ଡରୁ ଆନିଛେଁ, ରିଲାଏନ୍ସ ଟ୍ରେଣ୍ଡ ସମ୍ବଲପୁରରୁ। ଆଉ ଏଇଟା ଇୟରିଂଟା, ଏଇଟା ମୋର୍ ମାଉସୀ ଝିଅଟା, ଆମେ ଯାଇଥିଲୁ ଗଲା ବର୍ଷ ଯେତେବେଲେ ନିକେ, ମୋର୍ କାନଟା ବୋଧେ ମୁଇଁ ନି ନେଇଥି, ଭୁଲି ଯାଇଥିଲି, ତ ହେଥିର ଲାଗି ତାରଟା ପିନ୍ଧିକିନା ପଲେଇ ଆଇଲି ବୋଲେ ଆର୍ ନି ଦେବାନ, ସେ କାନଟା ରହିଗଲା। ତ ଗାଇସ୍, ଦେଖୁନ୍, ଇହାଦେ ମୁଇଁ ପୁରାପୁରି ଭାବେ ରେଡ଼ି। ତ ମୋର୍ ସିନ୍ଦୁର କେନ୍ତା ଲାଗୁଛି କୁହନ୍, ଯେନ୍ଟା ସକାଲୁ କହୁଥିଲି, ଭଲ୍ ଲାଗୁଛି କି ନି? ତ ବହୁତ ବଢ଼ିଆ ଲାଗୁଛି, ଆକ୍ଚୁଆଲି ବହୁତ ବଢ଼ିଆ ଆସୁଛି। ତ ଇ ବ୍ଲୁ ହେଭେନ୍ ସାଙ୍ଗେ ନି ପାଉଡ଼ର ସିନ୍ଦୁର ମାଖିଦେଲେ ନି ବହୁତ ବଢ଼ିଆ ଲୁକ୍ ଆସୁଛି। ତ ଗାଇସ୍, ଚାଲୁନ୍ ଆପଣମାନଙ୍କୁ ମୋର ଫୁଲ୍ ଲୁକ୍ ଦେଖାଏ।
ଅଧା ଦେଖା ଦଉଛି, ଫୁଲ୍ ନି।
ଅଧା ଦିଶି।
ଅଧା।
ଅଧା ଦିଶି। ପୁରା ଦିଶଲା?
ନାଇଁ, ଗୋଡ଼ ନି ଧରାଯିବା। ହଁ।
ଆରୁ ହଜବେଣ୍ଡ ଇଟା ହରବର କଲେ ବୋଇଲେ ବାହାରିଲୁ 7:35କେ। ଦେଖିଲୁ ଏଇଠି ବାଟେ ନିକେ ବୋଇଲେ ଚାର୍ ଛକ୍ ଠାନେ ଇଟା ନେଇ ଦଉଥିଲେ ତାଲି, ବୋଇଲେ ମନ୍ଦିର ତକ୍ ନି ପହଞ୍ଚିଥି ତାଲି। ତ କିଛି ନି ହେଲେ ବି ମନ୍ଦିରକେ ଆର୍ 1.5 କିଲୋମିଟର ପ୍ଲସ୍ ଥିଲା ତାଲି। ତ ଫିର୍ ବି ଇଟା ଗଲୁ, ଗଲାକେ ଦେଖୁଛୁଁ ଯେ ମନ୍ଦିର ବି ପୁରା ଖାଲି, ଯେହେତୁ ଭଗବାନ ନିନ ମନ୍ଦିର ଖାଲି ଏକା, କିଏ ନି ଆସବାର୍ ତାଲି। ଟୁକେଲକେ ଛାଡ଼ି ଆନଲା ପରେ ତ ଭିଡ଼ ହେବେ କି ନାଇଁ? ତ ଆମେ ହେଥିର ଲାଗି ଗଲୁ ଆର୍ ଶାନ୍ତିରେ ମନ୍ଦିର ଦର୍ଶନ କଲୁ। ଦର୍ଶନ କଲେ ବି ଦେଖିବେ ତ ସେ ମନ୍ଦିର ପୁରା ଖାଲି ଖାଲି ଲାଗୁଥିସି। ତ ଯେନ୍ମାନେ ଶୀତଳଷଷ୍ଠୀ ଭିତରେ ଯାଇଛନ୍ ବୋଇଲେ ଜାନିପାରବେ, ମହାପ୍ରଭୁ ନି ଥନ୍ ବୋଇଲେ ଖାଲି ଲାଗ୍ସି। ବାକି ଶିବଲିଙ୍ଗଟା ଥିଲା ଆର୍ ଭଗବାନ ବି ପୂଜା କରି, ସରି, ଗୋସେଇଁ ବି ଭଗବାନଙ୍କୁ ପୂଜା କରୁଥିଲେ। ଆର୍ ପ୍ରାୟ ଯେନ୍ ନଡ଼ିଆ ନଡ଼ି ନେଇକିନା ଯାଇଥିଲେ ଯେ ଗୋସେଇଁ ବି କହିଥିଲେ, ଏବେ ତ ଭଗବାନ ନିନ ବୋଇଲେ କିଛି ନି ଆନିଥିଲେ ବି ଚଲିଥିତା ବୋଇଲେ, ଯେନ୍ମାନେ ନେଇକିନା ଯାଇଥିଲେ ତାଙ୍କୁ କହିଥିଲେ। ଆର୍ ଆମେ ହେନ୍ତା ଏକା କିଛି ନେଇ ନି ଥାଇ ବୋଲନ୍ ତ ନଡ଼ିଆ କଦଲୀ, ଆମେ ଖାଲି ହାତରେ ଏକା ଯାଇଥିଲୁ। ଆରୁ ଆମେ ଗଲା ବେଲକେ ନିକେ ମୁର୍ଜ ପକା ଚାଲିଥାଏ ବୋଇଲେ ଏଇଟା ଗଲୁ, ମନ୍ଦିର ଦର୍ଶନ କଲୁ। ଆର୍ ଦେଖିଲି ମୁର୍ଜ ଏମାନେ ପକଉଥିଲେ ବୋଇଲେ ପକେଇ ଲାଗ୍ସି ବୋଇଲେ ସେମାନେ ତାଙ୍କର୍ ହିସାବେ ପକଉଥନ୍ ବୋଲନ୍ ତ, ସିମ୍ପଲ୍ ହିସାବେ ଛୋଟା ଗୋଟେ ଦଉଥନ୍, ହେତେ ବି କିଛି ଗର୍ଜିୟସ୍ରେ ନି କରୁଥାଇ। ତ ଫିର୍ ବି ଟୁକେଲ୍ ମାନେ କରୁଥିଲେ ବୋଇଲେ କରି ଲାଗ୍ସି ବୋଇଲି, ଏଇଟା ମୁଇଁ କରି ଲାଗି ଯାଇଥିଲି। ଆରୁ ମ୍ୟୁଜିକ୍ ମାନେ ଚାଲିଥାଏ, ନମିତା ଅଗ୍ରୱାଲର ସଙ୍ଗ୍ ଚାଲିଥାଏ, ତ ଆର୍ ଟ୍ରେଣ୍ଡିଂ ସଙ୍ଗ୍ ମାନେ ଭାଇରାଲ୍ ସଙ୍ଗ୍ ମାନେ ଚାଲିଛେ ବୋଇଲେ ନିକେ ହେଥିର ଲାଗି ଭଏସ୍ ମୁଇଁ କିଛି ବି ଦେଇ ନି ପାରି ଗାଇସ୍। ଆଉ କାଁ ହେଲା ଯେ ବୋଇଲେ ନମିତା ଅଗ୍ରୱାଲର ଜଷ୍ଟ ସାଉଣ୍ଡ ଟିକେ ବି ଯଦି ଦେମା କିନି ବେଲେ ସେ ସାଉଣ୍ଡକେ ସାଙ୍ଗେ ସାଙ୍ଗେ କପିରାଇଟ୍ କ୍ଲେମ୍ ହେଇଯାଏସି। ତ ହେଥିର ଲାଗି ଏକା ଏଇଟା ଦେଖିପାରୁଥିବେ, ଏଇଟା ଆମେ ସମସ୍ତେ ବହୁତ ବଢ଼ିଆ ସେ ରେଡ଼ି ହେଇଥିଲୁ। ଖାଲି ସିମ୍ପଲ୍ ଶାଢ଼ୀଟେ ପିନ୍ଧିଥିଲି ସିନା, ଆଉ ଚିକଲୁ ପୁରା ବଢ଼ିଆ ପୁରା ବ୍ଲେଜର୍ ବୋଲସିନ, ଜ୍ୟାକେଟ୍ ସାର୍ଟ ସୁଟା ପିନ୍ଧିଲା ଆର୍ ଏଇଟା ଯାଇଥିଲା। ତ ଏଇଟା ଗଲୁ ମନ୍ଦିରରେ ଟିକେ ବେଲେ ବସ୍ଲୁ, ତାପରେ ଟୁକେଲ୍ ଛାଡ଼ବାର୍ ଲାଗି ପଲେଇ ଆସିଥିଲେ। ବୋଇଲେ ସେ ଯିଏ ମାନେ ଝିଅ ନେଇଥିଲେ ନି କେଁ, ଏଇଥର ଆମର୍ ପାଖେ ତୁଜୁଙ୍ଗର ଗୋଟେ ଘର ନେଇଥିଲେ। ତ ସେମାନେ ଏଇଟା ଆସିଥିଲେ ନ, ଯେନ୍ମାନେ ବାଇକ୍ରେ ଆଇବାର୍ କଥା। ବୋଇଲେ ଏଇଟା ତାଙ୍କର୍ ସାଙ୍ଗେ ଏଇଟା ବସିଥିଲୁ। ଏଇଟା ଅର୍ପଲ ମୋର୍ ଇୟରିଂ ପଚରୁତେ, ମମି ଏଇଟା ନୂଆଟା କିଣିଲ, କେବେ କିଣିଲ, କାଣା କିଣିଲ, ତାର ପଚରା ଉଚରା ଚାଲିଥାଏ। ତ ଯେହେତୁ ଆସବାରଟା ଲେଟ୍ ହଉଥିଲା ଭଗବାନଙ୍କର ନିକେ, 10-11 ବାଜବା ବେଲେ ସମସ୍ତେ ଖାନା ଖାଇ ବସିଥିଲେ ନ। ତ 8:30 ହେଇଗଲା, ତାର ଭିତରେ 9 କି କେତେ ମିନିଟ୍ ଥିଲା ବେଲେ ଆମେ ବି ଯାଏସୁଁ ଖାଇଦେମୁ ବୋଇଲୁ। ଆର୍ ଏଇଟା ନିକେ ଛୁଆମାନକେ ଧରଲି ଆର୍ ଖାଇ ବୋଲାଲି। ହଜବେଣ୍ଡ ପହେଲାରୁ ଫୋନ୍ କଲେ ତାଲି, ଚାଲ ଖାଇଦେବ କେନ୍ତା କରବ ବୋଇଲେ। ନି ଖାଁ ବୋଲୁଥିଲି ନ, ଦେଖିଲି ବହୁତ ଲେଟ୍ ହେଲା ବେଲେ ଅଧା ଘଣ୍ଟା 45 ମିନିଟ୍ ଜୁଗଲୁ ତାଲି। ଆର୍ ତାପରେ ଏଇଟା ଆମେ ଯାଇକିନା ଖାଇଥିଲୁ। ତ ଭୋଗ ତ ଯେନ୍ତା ହେଲେ ଭଲ୍ ଲାଗ୍ସି କହୁନ୍ ତ। ଭାତ, ଡାଲମା ଆଉ ଆମ୍ ଖଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ବି। ଭାତ, ଡାଲମା, ଆମ୍ ଖଟା। ଆର୍ ଡାଲମାରେ ଟିକେ ନୁନ୍ କମିଥିଲା ଯେ ଜଣେ ଆସିଲେ ଆର୍ ଗୋଟେ ଭାଇଟେ ନୁନ୍ ଦେଲେ ବୋଇଲେ ନୁନ୍ ଖୋଜୁଥିଲେ ବୋଧେ ବୋଇଲେ ନୁନ୍ ସାଙ୍ଗେ ସାଙ୍ଗେ ଦେଲେ। ତ ହେଥିର ଲାଗି ତାଙ୍କୁ ବହୁତ thank you, ଯଦି ଭିଡ଼ିଓ ଦେଖସନ୍ ବୋଇଲେ। ମୁଇଁ ତ ତାଙ୍କୁ କିଏ ଯେ ନି ଚିହ୍ନି ବୋଲୁନ୍ ତ, ବାକି ସେ ମୋର୍ କଥା ବୁଝି ପାରିଲେ ଆରୁ ଆନି ଆନି ନେଇଥିଲେ। ଆଉ ଏଇଟା ହେନେ ଶିବାନୀର ମା'କେ ବି ଭେଟିଥିଲୁ, ସେ ବି ଯାଇଥିଲେ ଭୋଜି ଖାଇବାର୍ ଲାଗି। ତ ଶିବାନୀର ମା'କେ ଭେଟିଲୁ, ତ ସାଙ୍ଗେ ଖାଇଲୁ। ହେ ଟାଇମ୍ରେ ଭିଡ଼ିଓ ନି ବନେଇ ପାରିନ। ତ ଖାଇସାରିଲା ପରେ ଏଇଟା ଦୁଇ ଜଣ ସାଙ୍ଗେ ଠିଆ ହେଇଥିଲୁ ବୋଇଲେ ସେ ଭଗବାନ ଆଇଲା ତ ଅଟକିଥିଲୁ। ତ ଫାଇନାଲି ସେ ଟାଇମ୍ ଆସିଗଲା ଯେତେବେଲେ ମା ପାର୍ବତୀ ଶିବ ଭଗବାନଙ୍କୁ ବିବାହ କରିକିନା ଏଇଟା ମନ୍ଦିରକେ ଆସୁଛନ୍, ଶଙ୍ଖା ସିନ୍ଦୁର ପିନ୍ଧିକିନା ଆସୁଛନ୍। ଆଉ ଗୋଟେ ନାରୀ ଜୀବନରେ ଏଇଟା ସବସେ ଅହମ ପାର୍ଟ ଏଇଟା। ବେଲେ ଯେତେବେଲେ ଗୋଟେ ନାରୀ ତାର୍ ଶାଶୁଘରକେ ଯିବା, ତ ଯେହେତୁ ଆମେ ଭଗବାନ ଠାରୁ ସବୁ ଆମେ ପ୍ରେରିତ ହେଇଛାଁ ବେଲେ ଆମର୍ ଭଗବାନରନୁ ସବୁ ଆମର୍ ଦୈନନ୍ଦିନ ଲାଇଫ୍ରେ ଯାହା ହଉଛେ ଭଗବାନ ମାନଙ୍କର ପ୍ରେରଣା ଯୋଗୁଁ ହିଁ ହଉଛେ। ତ ଏଇଟା ବି ଅହମ ହିସ୍ସା। ତ ମା ପାର୍ବତୀ ବି ହେନ୍ତା ବହୁତ ସ୍ୱପ୍ନ ଧରିକିନା ସେ ଆସିଥିଲେ। ଏକରେ ତ ତପସ୍ୟା କରିକିନା, ବହୁତ ତପସ୍ୟା ବଲେ ସେ ଶିବ ଭଗବାନଙ୍କୁ ପାଇଥିଲେ। ତ ଫାଇନାଲି ସେ ଦିନ ଆସିଗଲା। ତ ହୁଲାହୁଲି, ଶଙ୍ଖ ଘଣ୍ଟ ବଜେଇକିନା ତାଙ୍କୁ welcome କରାହେଇଥିଲା। ଆରୁ ଯୁଗଲ ଦର୍ଶନ କରବାର୍ ଲାଗି କେତେ ଭିଡ଼ ଦେଖୁଛନ୍ ତ, ମା ପାର୍ବତୀ ଶିବ ଭଗବାନକେ କେତେ ଜଣା ଧରିକିନା ଆସୁଛନ୍ ଦେଖୁଛନ୍, କେତେ ଭିଡ଼ ହେଇଛନ୍ ଦେଖୁଛନ୍ ତ, ବହୁତ ଭିଡ଼, ପୁରା ଜନା ନି ପଡୁଥି ଏତେ ଭିଡ଼ ଭଳିଆ। ଆରୁ ସତ୍ କଥା କହିବି ତ ଏଇ ଜାଗାରେ ନିଜକେ ରଖିଲେ ଗୋଟେ କେନ୍ତା ଲାଗିଯାଏସି ନା, ବହୁତ ବଢ଼ିଆ ଖୁସି ଟାଇମ୍, ଖୁସିର ମୋମେଣ୍ଟ, ତ ବହୁତ ବଢ଼ିଆ ଲାଗ୍ସି। ଆର୍ ଏକରେ ଦୁଇ ଜଣଙ୍କର ସେ ଯୁଗଲ ଦର୍ଶନ ନିକେ ଆଜିକାଲି ତ ସମସ୍ତେ ଶୀତଳଷଷ୍ଠୀ ଜାନୁଛନ୍, ବାକି ସତ୍ କଥା ଯିଏ କୋଟି ପୁଣ୍ୟ କରିଥିବା ସେ ଏକା ଯୁଗଲ ଦର୍ଶନ କରିପାରବା। ସତ୍ କହିଲି କି ନି କୁହନ୍ ତ? ତ ଆମେ ଚାଲଲୁ ଏଇଟା ଗାଇସ୍, ଦେଖିଲୁ ଶିବପାର୍ବତୀକେ ଭିତରକେ ନେବାରଟା, ଦୁନିଆର ଫାର୍ଷ୍ଟ ଲଭ୍ ମ୍ୟାରେଜ୍। ଲାଇଟ୍ ଲଗା ତ। ତ ଗାଇସ୍, ଆମେ ଏଇଟା ପହଞ୍ଚି ଆସିଲୁ। କେନ୍ତା ନିଦ ଲାଗଲା? ଭାତ ଖାଇ ପାରସିବୁ? ନିଦ କେନ୍ତା ଲାଗତା? ହଏ, ହେନ୍ତା ନାଇଁ ନ। ତୋର ପାନି ନେଇ ଦେଖ ପାପା। ତାର ପାନି ନେଇ। ହଉ, ଚେଞ୍ଜ କରୁ। ତ ଗାଇସ୍, ଫାଇନାଲି ଟାଇମ୍ ଆସିଲା ଭିଡ଼ିଓକେ ଏଣ୍ଡ କରବାରଟା। ତ I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ନେକ୍ସଟ ଭ୍ଲଗ୍ ହେଲା ତ। ଓମ୍ ସାଇରାମ, ଓମ୍ ନମଃ ଶିବାୟ।